ସିଦ୍ଧୁ ସାହାଙ୍କ ଜନ୍ମଦିନ ଅବସରରେ ଅସହାୟ ଅମ୍ବିକାଙ୍କୁ ମିଳିଲା ନୂଆଘର। ସମ୍ବଲପୁର ମହାନଗର ୱାର୍ଡ ନମ୍ବର 17 ସ୍ଥାନୀୟ ବଡ଼ବଜାର ଅନ୍ତର୍ଗତ ମଝିପଡ଼ାରେ ରୁହନ୍ତି ଅମ୍ବିକା ମେହେର। ତାଙ୍କର ନିଜର କହିଲେ ପରିବାରରେ କେହି ନାହାନ୍ତି। ସ୍ୱାମୀ ଦୀର୍ଘଦିନ ହେବ ଆରପାରିକୁ ଚାଲିଯିବା ପରେ ସେ ଏକା ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ପରଘରେ ବାସନ ମାଜି ଯାହା ମିଳେ, ସେଥିରେ ସେ ଚଲିଥାନ୍ତି। ଘର କହିଲେ ଭଙ୍ଗା କୁଡ଼ିଆରେ ରହୁଥିଲେ। ଏହା ସମାଜସେବୀ ସିଦ୍ଧାର୍ଥ ସାହା ସିଦ୍ଧୁଙ୍କ ନଜରକୁ ଆସିବା ପରେ ସେ ତାଙ୍କ ପାଇଁ ଏକ ନୂତନ ଘର ନିର୍ମାଣ କରି ଆଜି ନିଜର ଜନ୍ମଦିନ ଅବସରରେ ତାଙ୍କୁ ପ୍ରଦାନ କରିଛନ୍ତି। ସାଥୀ ଚାରିଟେବୁଲ ଟ୍ରଷ୍ଟର ଭଗତ ଶର୍ମାଙ୍କ ଉପସ୍ଥିତିରେ ସ୍ଥାନୀୟ ଚତୁର୍ଥ ଶ୍ରେଣୀ ଛାତ୍ରୀ ଶ୍ରେୟାରାଣୀ ରାୟଙ୍କ ହାତରେ ଫିତା କାଟି ଘରଟି ଅମ୍ବିକାଙ୍କୁ ହସ୍ତାନ୍ତର କରାଯାଇଛି। ଏହା ସାଧାରଣରେ ପ୍ରଶଂସା ହେବା ସହ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି।
ମୋ ନାଁ ପୂର୍ଣ୍ଣିମା ନାଗ, ମୁଇଁ ମଝପଡ଼ାର ଏ। ଆଉ ଆଜିକା ବହୁତ ବହୁତ ଧନ୍ୟବାଦ ଦାଦାଙ୍କୁ, ତାଙ୍କର ଜନ୍ମଦିନରେ ଜଣେକର ଗରିବର ଘରଟେ ବନେଇଦେଲେ। ବହୁତ ଅସୁବିଧାରେ ବିଚରି ଥିଲା, ତାର ଘର ଭାଙ୍ଗି ଯାଇଥିଲା। ତାଙ୍କୁ କହିଲୁ, ତାର ଆଜି ଘର ବନେଇଦେଲେ। ଦାଦାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଅମ୍ବିକା ମେହେରର ଘର ବନେଇଦେଲେ।
ଏହି ଅବସରରେ ସମାଜସେବୀ ଗୋଲକ ବିହାରୀ ମିଶ୍ର, ବରିଷ୍ଠ ସାମ୍ବାଦିକ ଶ୍ୱେତ ପ୍ରଧାନ, ଶିବ ପ୍ରଧାନ, ପୂର୍ଣ୍ଣିମା ନାଗ, ଅନୁ ସିଚୁଆ, ମନ୍ଦାର ସେଠ, ସୁକୁନ ଲମ୍ଭା, ବାସନ୍ତୀ ମେହେର, ଦୁଲାଲ ଚନ୍ଦ୍ର ରାୟ, ପାଣ୍ଡବ ମୁଖୀ, ବାବୁଲୁ କ୍ୟାଡରୀ, ଶିବପ୍ରସାଦ ସ୍ୱାଇଁ, ଜଫରୁଲି ଖାନ, ସୈନିକ ମହାନନ୍ଦ, ଦିନେଶ ବାଗ ପ୍ରମୁଖ ଉପସ୍ଥିତ ଥିଲେ।